ଭଦ୍ରକ ଜିଲ୍ଲା କଂଗ୍ରେସ ତରଫରୁ ଭଦ୍ରକ ଜିଲ୍ଲାରେ ଏକମାତ୍ର ନିର୍ବାଚିତ ହୋଇଥିବା ବାସୁଦେବପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଅଶୋକ ଦାସଙ୍କୁ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଭଦ୍ରକ ଶହୀଦ ସ୍ମୃତି ଭବନଠାରେ ସମ୍ବର୍ଦ୍ଧନା ଦିଆଯାଇଛି।
କିଛି ନାହିଁ, ଏଇଟା ଆମର କର୍ତ୍ତବ୍ୟ ଥିଲା ଜିଲ୍ଲା କଂଗ୍ରେସ କମିଟିର। ଯେହେତୁ ଜାତୀୟ କଂଗ୍ରେସର ଆପଣ ଦେଖନ୍ତୁ, ପୁରୀ, ଖୋର୍ଦ୍ଧା, କଟକ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଯାଜପୁର ମାତ୍ର ଦୁଇ ଜଣ ବିଧାୟକ ଜାତୀୟ କଂଗ୍ରେସରୁ ନିର୍ବାଚିତ ହୋଇଛନ୍ତି। ଜଣେ ହେଲେ କଟକର ମହିଳା, ଆଉ ଜଣେ ଆମ ଭଦ୍ରକ ଜିଲ୍ଲାର ଗୌରବ ମାନ୍ୟବର ବିଧାୟକ ଅଶୋକ ଦାସ। ଯେହେତୁ ଆମ ଜିଲ୍ଲାରେ ଜାତୀୟ କଂଗ୍ରେସରୁ ଜଣେ ମାତ୍ର ବିଧାୟକ ନିର୍ବାଚିତ ହୋଇଛନ୍ତି, ତେଣୁ ଆମ କର୍ତ୍ତବ୍ୟ ଦୃଷ୍ଟିରୁ, ଜିଲ୍ଲା କଂଗ୍ରେସର କର୍ତ୍ତବ୍ୟ ଦୃଷ୍ଟିରୁ ଆମେ ତାଙ୍କୁ ସମ୍ବର୍ଦ୍ଧନା ଦେଲୁ।
ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଦେବରୂପ ମହାନ୍ତି ସଭା କାର୍ଯ୍ୟ ସଞ୍ଚାଳନା କରିଥିଲେ। ପ୍ରଥମେ ଗାନ୍ଧୀ ବାଳାଶ୍ରମର ପିଲାଙ୍କ କଣ୍ଠରୁ ଏକ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ପରିବେଷଣ କରାଯାଇଥିଲା। ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ଲୋକସଭା ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିଥିବା ପୂର୍ବତନ ସାଂସଦ ଅନନ୍ତ ସେଠୀ ଯୋଗ ଦେଇଥିଲେ। ସେହିପରି ଚାନ୍ଦବାଲି ବିଧାୟକ ପ୍ରାର୍ଥୀ ଅମିୟ ମହାପାତ୍ର, ଧାମନଗର ବିଧାୟକ ପ୍ରାର୍ଥୀ ରଞ୍ଜନ କୁମାର ବେହେରା, ମହିଳା ନେତ୍ରୀ ମଧୁସ୍ମିତା ସେଠୀଙ୍କ ସମେତ ସମସ୍ତ ବ୍ଲକ ସଭାପତି, କର୍ମୀ ଉପସ୍ଥିତ ରହି ସମ୍ବର୍ଦ୍ଧନା ଜଣାଇଥିଲେ।
କଂଗ୍ରେସ ତରଫରୁ ଆଜି ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଥିଲା। ସର୍ବପ୍ରଥମେ ଆୟୋଜକ ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଦେବି। ସମସ୍ତେ ଦୃଢ଼ତା ସହକାରେ ଏ ଜିଲ୍ଲାରେ ଯେଉଁ ଆମେ ନିର୍ବାଚନ ପରିଚାଳନା କରୁଥିଲୁ, ମୁଁ ମଧ୍ୟ ନିଜେ ଜଣେ ପ୍ରାର୍ଥୀ ହେଇଥିଲି। ଆମର 5 ଗୋଟି ପ୍ରାର୍ଥୀ ଆମେ ଜୋରଦାର ଲଢ଼େଇ କରିଥିଲୁ। ସ୍ୱଳ୍ପ ବ୍ୟବଧାନରେ ଆମର ଅନ୍ୟ ପ୍ରାର୍ଥୀମାନେ ପରାଜୟ ବରଣ କଲେ। ଜନାଦେଶକୁ ଆମେ ସ୍ୱୀକାର କଲୁ। ତନ୍ମଧ୍ୟରୁ ଗୋଟିଏ ବିଧାନସଭାରେ ମୁଁ ନିଜେ ବିଜୟ ଲାଭ କରିଥିବାରୁ ଆଜି ଜିଲ୍ଲା କଂଗ୍ରେସ କମିଟି ତରଫରୁ ଏଠି ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଛି। ଯେଉଁମାନଙ୍କର ଆଶା ଓ ବିଶ୍ୱାସ ନେଇ ଆଜି ଆମେ ଏ ନିର୍ବାଚନରେ ଉତ୍ତୀର୍ଣ୍ଣ ହୋଇଛୁ, ଏ ଜିଲ୍ଲାର ସ୍ୱାର୍ଥ ତଥା ନିର୍ବାଚନ ମଣ୍ଡଳୀର ଯାହା ଯାହା ସମସ୍ୟା ଅଛି, ତାକୁ ଆହ୍ୱାନ ରୂପେ ନେଇ ଆମକୁ କାମ କରିବାକୁ ପଡ଼ିବ। ଏବଂ ମୁଁ ଆଶା କରୁଛି, ଯେଉଁଭଳି ଭାବେ ଜନସାଧାରଣମାନେ ମୋତେ ସହଯୋଗ କରିଛନ୍ତି, ଠିକ୍ ଆଗାମୀ ଦିନରେ ସେଇଭଳି ଭାବେ ସହଯୋଗ ରଖିବେ। ଦଳ ମତ ନିର୍ବିଶେଷରେ ସମସ୍ତଙ୍କ ମତ ନେଇ ମୋତେ କାମ କରି ପୁଣି ଏ ଦଳକୁ କିପରି ଆଗକୁ ନେବାକୁ ପଡ଼ିବ ଏବଂ ଲୋକମାନଙ୍କର ଆସ୍ଥାଭାଜନ ହେଇପାରିବ, ସେଥିପ୍ରତି ଯତ୍ନବାନ ହେବେ।
ତେବେ ଉପସ୍ଥିତ ଥିବା ନେତାମାନେ ଜିଲ୍ଲାର ଏକମାତ୍ର ନିର୍ବାଚିତ ବିଧାୟକଙ୍କ ବିଜୟର ପ୍ରମୁଖ କାରଣ କହିଥିଲେ। ଅଶୋକ ବାବୁ ଜଣେ ପର ଉପକାରୀ ମେଳାପି ଲୋକ, ସଦାସର୍ବଦା ଲୋକଙ୍କ ପାଖରେ ରହିଥାନ୍ତି। ଆଜି ତାଙ୍କର ବିଜୟ ହୋଇଛି। ଏହି ବିଜୟ ପାଇଁ ଜିଲ୍ଲାରେ ମଧ୍ୟ ଜଣେ ବିଧାୟକ ସେ ହୋଇପାରିଛନ୍ତି।
ଦ୍ୱିତୀୟରେ ହେଉଛି ଅର୍ଥ, ତୃତୀୟରେ ହେଉଛି ନିର୍ଦ୍ଦିଷ୍ଟ ଲକ୍ଷ୍ୟ।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।